ଧରା ପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର, ସାମ୍ନାକୁ ଆସିଲା ସାଟେଲାଇଟ୍ ଫଟୋ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ଏହି ଘଟଣା ପରେ ପାକିସ୍ତାନ ବିଚଳିତ ହୋଇପଡ଼ିଥିବା ଖବର ମିଳିଛି। ଏହା ସହ ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚୁଥିବା ସୂଚନା ମିଳିଛି। ଗୋଇନ୍ଦା ବିଭାଗର ସୂଚନା ଅନୁସାରେ, ପାକିସ୍ତାନୀ ସେନାର ଏହି ଷଡ଼ଯନ୍ତ୍ର ପଛରେ ସେଠାକାର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପୂର୍ଣ୍ଣ ସମର୍ଥନ ରହିଛି। ଏହିସବୁ ସ୍ଥିତିକୁ ନଜରରେ ରଖି ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା କିମ୍ବା ଡରିଯାଇଥିବା ସନ୍ଦେହ କରାଯାଉଛି। କୁହାଯାଉଛି ଯେ ଜମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ପାକିସ୍ତାନ ବିବ୍ରତ ହୋଇଯାଇଛି। ସେ ଯେକୌଣସି ସମୟରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଓପନ୍ ସୋର୍ସ ଇଣ୍ଟେଲିଜେନ୍ସ ସାଟେଲାଇଟ୍ କିଛି ଚିତ୍ର ପଠାଇଛି, ଯାହା ଭାରତର ଚିନ୍ତାକୁ ବୃଦ୍ଧି କରିଛି। ଏହି ଚିତ୍ରରେ ପାକିସ୍ତାନୀ କୌଣସି ଅପରେସନ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ପାକ୍ ତାହାର ତିନୋଟି ବନ୍ଦର କରାଚି, ଆରମୋରା ଓ ଗ୍ୱାଦରକୁ ଖାଲି କରିଛି। ଏହି ଫଟୋରେ ଆରମୋରାର ଜିନ୍ନା ନୌସେନା ଆଡ଼କୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଇଥିବା ସ୍ପଷ୍ଟ ଦେଖାଯାଉଛି। ଦାଇ ଓ ଇନସେନ୍ ଗ୍ୱାଦର ବନ୍ଦର ମଧ୍ୟ ଖାଲି କରାଯାଇଛି। କେବଳ କରାଚି ବନ୍ଦରରେ କିଛି ଜାହାଜ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସବୁଠାରୁ ଚିନ୍ତାଜନକ ଘଟଣାକ୍ରମେ ରାୱଲପିଣ୍ଡିଠାରେ ଥିବା ରାଚଲାଲା ନୁର ଖାନ ପାକିସ୍ତାନ ଏୟାରଫୋର୍ସ ବେସ୍ କ୍ୟାମ୍ପକୁ ଖାଲି କରାଯାଇଛି। କାଶ୍ମୀରକୁ ନେଇ ପାକିସ୍ତାନରେ ହଲଚଲ ବୃଦ୍ଧି ପାଇଛି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ପାକିସ୍ତାନକୁ ଆଉ ଏକ ଝଟକା, ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଭାରତକୁ ରୁଷର ସମର୍ଥନ। ପାକିସ୍ତାନ କାଶ୍ମୀରୀ ମାମଲାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉଠାଇବ ବୋଲି ଦେଇଥିବା ଧମକ ପାଣିଗାର ହୋଇଯାଇଛି। କାରଣ କୌଣସି ଶକ୍ତିଶାଳୀ ଦେଶ ପାକ୍ ସମର୍ଥନରେ ବାହାରୁ ନାହାନ୍ତି। ଏପରିକି ଚୀନ ମଧ୍ୟ ଏହି ମାମଲାରେ ପଛଘୁଞ୍ଚା ଦେଇଛି। ଗତକାଲି ପାକକୁ ୟୁଏନ୍ ଆମେରିକା ଠାରୁ ଝଟକା ଲାଗିଥିଲା। ଆଜି ରୁଷ ମଧ୍ୟ ପାକିସ୍ତାନକୁ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବ ନାହିଁ ବୋଲି କହିଛି। କାଶ୍ମୀରରୁ ଧାରା 370 ହଟିବା ପରେ ପାକିସ୍ତାନ ବିଚଳିତ ହୋଇଯାଇଛି। ଜମ୍ମୁ କାଶ୍ମୀରକୁ ଦୁଇଟି ଭାଗରେ ବିଭକ୍ତ କରାଯିବା ନିଷ୍ପତ୍ତି ପାକିସ୍ତାନକୁ ଝଟକା ଦେଇଛି। ଭାରତ ସହ ଏହି ଆଭ୍ୟନ୍ତରୀଣ ନିଷ୍ପତ୍ତି ବିରୋଧରେ ପାକ୍ ଆନ୍ତର୍ଜାତୀୟ ସମୁଦାୟରେ ପ୍ରସଙ୍ଗ ଉଠାଇବ ବୋଲି ଧମକ ଦେଇଥିଲେ ମଧ୍ୟ ଏହି ଆତଙ୍କବାଦୀ ଦେଶକୁ ସମର୍ଥନ ମିଳୁନାହିଁ। ଭାରତ ଧାରା 370 ଉପରେ ସାମ୍ବିଧାନିକ ନିଷ୍ପତ୍ତି ନେଇଛି ରୁଷ। ଆଜି ଧାରା 370 ଉଚ୍ଛେଦ ନେଇ ଭାରତ ସରକାରଙ୍କ ନିଷ୍ପତ୍ତିକୁ ରୁଷ ସମର୍ଥନ କରିଛି। ରୁଷ ବୈଦେଶିକ ବିଭାଗର କହିବା ଅନୁସାରେ, ଜାମ୍ମୁ କାଶ୍ମୀରରେ ଯାହା ପରିବର୍ତ୍ତନ କରାଯାଇଛି, ତାହା ଭାରତର ସମ୍ବିଧାନକୁ ଭିତ୍ତି କରି କରାଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ସ୍ଥିର ରହୁ, ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଦୁଇ ଦେଶ ଶାନ୍ତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତୁ। ଜମ୍ମୁ କାଶ୍ମୀରର ଏହି ପରିବର୍ତ୍ତନ କୌଣସି ତିକ୍ତତା ବୃଦ୍ଧି କରିବ ନାହିଁ ବୋଲି ରୁଷ କହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଡେଲି ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।